ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ 9:30 ପାଖାପାଖି ହେବ। ଆଉ ପ୍ରଭୁ ଆଉ ତା ବାପା ସ୍କୁଲ ପଳାଇଗଲେଣି ପ୍ରତିଦିନ ଭଳି। ଆଉ ମୋର ବି ଘର ଦ୍ୱାର କାମ ସବୁ ସରିଗଲାଣି। ଆଉ ଭାତ ବି ବସେଇ ଦେଇଛି। ପାଖି ମୁଁ ବି ଦୁଇ ଦୁଇଟା ମୁଢ଼ି ଖାଇ ଦେଇଛୁ। ଖାଇସାରିକି ମୁଁ ଯେତେବେଳେ ଏଇ ଶାଢ଼ୀଟା ପିନ୍ଧିଲି, ତ ପାଖି କହିଲା, "ଲୋ ମାମା, ତୁ ତ ଏଇ ଶାଢ଼ୀଟା ପିନ୍ଧୁଛୁ, ଏଇ କଲର୍ ଗୋଟେ ନେଲ୍ ପଲିସ୍ ଲଗେଇବୁ, ତୁ ନଖରେ ନାହିଁ।" ମୁଁ କହିଲି, ହଁ, ସତ କଥା, ବହୁତ ଦିନ ନେଲ୍ ପଲିସ୍ ଲଗେଇ ନଥିଲି। ତ ମୁଁ ବସିକି ଏଇଠି ନେଲ୍ ପଲିସ୍ ଲଗାଉଛି ଶାନ୍ତ ପରିବେଶ ଭିତରେ। ସବୁ କାମ ସରିଗଲା ଭିତରେ ମୁଁ କହିଲି, ମୋ ପାଇଁ ଟିକେ ଟାଇମ୍ କାଢ଼ିକି ଏଇଠି ନେଲ୍ ପଲିସ୍ ଲଗାଉଛି। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ନଖରେ ହାତରେ ଲଗେଇବି, ଗୋଡ଼ରେ ଲଗେଇବି, ପୁଣି ପାଖିକୁ ବି ଲଗେଇଦେବି। ସିଏ ମୋତେ କହୁଥିଲା, "ମାମା, ଦେଖା, ତୋତେ ଲଗେଇଦେବି।" ମୁଁ, ନା ନା, ମୁଁ ଲଗେଇବି। ଆଜି କିଛି ସେମିତି କିଛି କରିବାର ନାହିଁ ବିଶେଷ କିଛି, ଖାଲି ଭାତ ହେବ ଆଉ ଗୋଟେ ଝୋଳ ହେବ ଆଉ ଖାଲି ଇଏ ଓଲକୋବି ଭଜା ହେବ। ତେଣୁ ଆଜି କିଛି ବେଶୀ କିଛି କାମ ନାହିଁ। ଘରଦ୍ୱାର ବି ପରିଷ୍କାର ଥିଲା, ତ ଆଜି ବେଶୀ କିଛି କାମ ନଥିଲା। ସେଇଥିପାଇଁ ବସିକି ନେଲ୍ ପଲିସ୍ ଆରାମସେ ବସିକି ଲଗାଉଛି। ଆଉ ଲୁଗାପଟା ଯାହା ଟିକେ ନଉଟା ନଉଟି କରିବାକୁ ଯିବି ଛାତକୁ। ଭାତ ତରକାରୀ ଟିକେ, ଝୋଳ ବି ବସେଇ ଦେଇ ଆସିଛି ଯାଇକି, ଆଉ ଖାଲି ଛୁଙ୍କିବାକୁ ଯିବି। ନକେଇ ସାରିଲା ପରେ ଯିବି। ଆଉ ଆପଣମାନଙ୍କ ସହିତ କଥା ହେବା ଭିତରେ ଝୋଳ ବି ସିଝିଗଲାଣି। ମା ମୋତେ ଡାକ ମାରିଲେ, "ତୁ କୁଆଡ଼େ ଗଲୁ କି?" ମୁଁ କହିଲି, ମୁଁ ଏଠି ନେଲ୍ ପଲିସ୍ ଲଗାଉଛି। ନା, ମୋତେ ଗୋଟେ ବାଇଗଣ ବିଲାତି ଦେଲୁ। ତ ମୋ ଯାଆ ଘରେ ଚୁଲି ଲାଗିଛି, ତ ମୁଁ ପୋଡ଼ି ଆଣିବି ଦେଲି। ମୁଁ ତାଙ୍କ ଏଇ ଭିତରେ ତାଙ୍କୁ ବି ଦେଇଦେଲି, ପୋଡ଼ିବାକୁ ବାହାରିଗଲେ ମା। ତାପରେ ଏଠି ଝୋଳ ହେଇଗଲାଣି, ଛୁଙ୍କିଦେବି। ଆଉ ଓଲକୋବି ସକାଳେ କାଟି ଦେଇଥିଲି, ତାକୁ ଖାଲି ଟିକେ ଭାଜିଦେବି। ଆଉ ଶୀଘ୍ର ଶୀଘ୍ର ତ ସରିଯିବ। ତାରି ଭିତରେ ତ ବିଲାତି ଦିଏ ୟୁଜୁଆଲ୍, ଆପଣ ଜାଣିଛନ୍ତି ମୁଁ କେମିତିକା ଝୋଳ କରେ। ତ ସବୁ ସିଝି ସୁଝାଇକି ଥିଲା, ଖାଲି ଯାହା ଛୁଙ୍କିବି। ଟିକେ ଲଙ୍କା ଟିକେ ଅଧିକା ପଡ଼ିଯାଇଛି, ଟିକେ ଛିଙ୍କ ହେଉଛି, ସେଇଥିପାଇଁ ମୋତେ। ଭାତ ବି ଗଡ଼େଇ ଦେଇ ସାରିଲିଣି, ବାସ୍ ଛୁଙ୍କିଦେବା। ଛୁଙ୍କି ଦେଇକି ମା ତାଙ୍କର ପୋଡ଼ାପୋଡ଼ି କରି ଆଣିବେ। ଏପଟେ ଝୋଳ, ସେପଟେ ଭଜା, ପୋଡ଼ାପୋଡ଼ି, ତିନିଟା ତରକାରୀ ହେଇଗଲା। ତାପରେ ଖାଲି ଖାଇବାକୁ ଦିଆଯିବ ଆଉ ତାଙ୍କର ଖାଲି ଖାଇବେ। ପ୍ରବଳ ବି ଖରା କରିଥିଲା। ନାନୀ ସକାଳ ପୁରୁ ଲୁଗା ଶୁଖେଇ ଦେଇଥିଲେ ନା, ସେ ଯିବି ଛାତକୁ ଟେକିବା ପାଇଁ। ଆଉ ଏଠି ଛାତକୁ ଆସିଲା ବେଳକୁ, ଲୁଗା ଟେକିବାକୁ ଆସିଲା ବେଳକୁ ମୋ ପୁଅ ରୁମ୍ ସେମିତି ପଡ଼ିଛି। ମୁଁ ସବୁଦିନ ଟିକେ ଖରାରେ ସବୁ ଜିନିଷ ପକାଏ। କମଳ ପାଖରୁ ଆରମ୍ଭ କରି ବ୍ଲାଙ୍କେଟ୍ କତୁରୁ, ବେଡ଼ସିଟ୍ କତୁରୁ ମୁଁ ସବୁ ଜିନିଷ ଟିକେ ଖରାରେ ପକାଏ। ମୋତେ ଟିକେ ଭଲ ଲାଗେ, କାହିଁକିନା ବାସ୍ନା ହୁଏନି। ଏଇ ଅଭ୍ୟାସଟା ବି ଭଲ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଆଉ ତା ରୁମ୍ଟା ବି ସବୁ କବାଟ ମାରିଦେବି, ଝରକା ମାରିଦେବି, ପର୍ଦ୍ଦା ଟାଣିଦେବି, କାହିଁକିନା ପୁଅ ମୋର ସକାଳ ପୁରୁ ଯାଉଛି, ପ୍ରବଳ ଖରା କରିଛି, ସକାଳ ପୁରୁ ଯାଉଛି, ଆସିଲା ବେଳକୁ ରାତି 9। ତ ମୋତେ ବି ଦିନ ସାରା ଟାଇମ୍ ହୁଏନି ଉପରକୁ ଆସିବେ, ଆସିକି ଏଇସବୁ ଜିନିଷ କରିବା ପାଇଁ। ଯେତେବେଳେ ଆସେ ମୁଁ ଏଇସବୁ କାମ ସାରିଦିଏ। ରାତିରେ ଖାଲି ସିଏ ଆସେ, ଆସିଲେ ମୁଁ ବେଡ଼ସିଟ୍ ପକାଇଦିଏ, ସେ ତାର ଶୋଇ ଶୁଆଯାଏ। ଆଉ ଲୁଗାପଟା ଆପଣ ବିଶ୍ୱାସ କରିବେନି ସାଙ୍ଗମାନେ, ସକାଳେ ନାନୀ 7ଟା 8ଟା ପାଖାପାଖି ହେବ ଲୁଗା କାଚିକି ଶୁଖେଇଥିଲେ, ସବୁ ଲୁଗା ଶୁଖିଯାଇଛି। ଏତେ ଖରା କରୁଛି, ଯେମିତି ଗାଁରେ କହନ୍ତିନି ଯେ ମଣିଷକୁ ଯଦି କାଟିକି ବି ଖରାରେ ଶୁଖେଇଦେବୁ ସେ ସବୁ ଶୁଖିଯିବ, ସେମିତିକା ଟାଇପ୍ର ଖରା କରିଛି। ପ୍ରବଳ ଖରା, ବାପରେ ବାପ! ଏବେଠୁ ତ ଖରା, ଆହୁରି 2-3 ମାସ ଅଛି, କେମିତିକା ପରିସ୍ଥିତି ହେବ ଆପଣମାନେ ଭାବନ୍ତୁ। ସରି, ମୁଁ ରେକର୍ଡ଼ିଂ କରିବା ଭିତରେ ମୋ ବୋଉ ଟିକେ ଫୋନ୍ କରିଦେଇଥିଲା, ସେଇଥିପାଇଁ ମୁଁ କାଟିଦେଲି। ଆଉ ଥରେ ପୁଣି ରେକର୍ଡ଼ିଂ କରୁଛି। ତ ଲୁଗାପଟା ଯାହା ଟିକେ ଟିକେ ବି ଓଦା ଥିଲା, ତାକୁ ସବୁ ନଉଟ ପାଉଟ କରିଦେବି, ଶୁଖେଇଦେବି। ଆଉ ତା ବାପାଙ୍କର କହିଥିଲି ଟିକେ ବାଉଁଶ ବାନ୍ଧିଦେବା ପାଇଁ ଛାତରେ। ଆମର ଏମିତିକା ଟିକେ ବେଶୀ ବଡ଼ ଛାତ ନୁହେଁ, କାହିଁକିନା ପ୍ରଭୁର ରୁମ୍ କରାହେଇଛି, ତେଣୁ ଏଇ ଏତିକି ଯାହା ଆମର ଫାଙ୍କା ଅଛି, ଲୁଗା ତାରରେ ଯାହା ଶୁଖିଥାଏ ମୁଁ ତାକୁ ନଉଟି ଏମିତି ପକାଇଦେଲି। ଆଉ ତାର ଯାହା ଶୁଖି ଶୁଖା ଯିବ। ଟିକେ ବର୍ଷା ନହେଲା ପର୍ଯ୍ୟନ୍ତ ନା ସାଙ୍ଗମାନେ, ଏମିତିକା ଖରା କରିବ। ଆଉ ଯଦି ଖରାରେ ବି ବେଶୀ ସମୟ ଲୁଗା ରଖିବ ନା, କଲର୍ ବି ଫେଡ଼୍ କରିଯିବ। ତେଣୁ ଖରା ଦିନ ଯେତେ ଭଲ ସେତେ ବି ଖରାପ, କାହିଁକିନା ଲୁଗା ସିନା ଶୁଖିଯିବ, ତାକୁ ଟାଇମ୍ ଟାଇମ୍ ଭିତରେ ଯଦି ତାକୁ ଟେକିକି ନ ରଖିବୁ, ଲୁଗା ବି କଲର୍ ଫେଡ଼୍ କରିଯିବ। ତେଣୁ ମୋର ତ ଏଇଟା ଡ୍ୟୁଟି ସବୁ ସ୍ତ୍ରୀ ଲୋକଙ୍କର। ମୁଁ ଛାତର ଲୁଗା ପଟା ଏପଟ ସେପଟ କରିଦେଲି, ଆଉ ଯେତିକି ଶୁଖି ଯାଇଛି ମୁଁ ତାକୁ ସାଙ୍ଗରେ ତାକୁ ନେଇକି ତଳକୁ ପଳେଇବି। ଆଉ ରାନ୍ଧାବଢ଼ା ବି ମୋର ତ ସବୁ ସରିଗଲାଣି। ଦେଖିଲେ, କିଛି ଦିନ ହେବ ଟିକେ ଡାଇଟିଂ ଷ୍ଟାର୍ଟ କରିଥିଲି। ଡାଇଟିଂ କ'ଣ ମାନେ ପୁରା ଟାଇଟଲି ଡାଇଟିଂ ନୁହେଁ, ହାଲକା ହାଲକା, କାହିଁକିନା ମୋ ମୁଣ୍ଡ ବିନ୍ଧେ ବେଶୀ। ଯଦି ଉପାସ ରହିଯିବି ତ ମୁଣ୍ଡ ବିନ୍ଧିବ, ଆଖି ପଶିଯିବ, ଆଉ ତ ଆଖି ତଳ କଳା ପଡ଼ିଯାଏ ନା। ବ୍ରେକଫାଷ୍ଟରେ ମୁଢ଼ି ତ ନ ଖାଇଲେ ମୁଁ ରହିପାରିବିନି। କମ୍ ବି ଖାଇଲି, କେଦିନ ବି ଖାଏ, କେଦିନ ବି ନ ଖାଏ। ଯେଦିନ ଭିଡ଼ିଓ କରେ, ଆପଣମାନଙ୍କୁ ଦେଖାଏ, ଖାଉଥିବି।
ଜାଣିପାରୁଥିବେ, ଖାଏ। ଆଉ ଯେଉଁଦିନ ନନଭେଜ୍ ହୁଏ, ସେଇଦିନ ମୁଁ ଲଞ୍ଚରେ ଭାତ ଖାଏ ଆଉ ରୁଟି। ତ ଆଜି ତ ନନଭେଜ୍ ହେବାର ପ୍ରଶ୍ନ ନାହିଁ, ଆଜି ତ ରୁଟି ଖାଇବି ହିଁ ଖାଇବି। ତ କାଲି ବି ଶୁକ୍ରବାର ଅଛି, କାଲି ବି ରୁଟି ହେବ। ଶନିବାର ଅଛି, କାଲି ବି ଶନିବାର ବି ରୁଟି ହେବ। ରବିବାର ଯାଇକି ନନଭେଜ୍ ହେବ, ମାଛ ହଉ, ଅଣ୍ଡା ହଉ ଆଉ ମାଂସ ହଉ ଖାଇବି। ତେଣୁ ଖୁସି ଖବର ଏଇଆ ଯେ ମୁଁ କାଲି ମାପିଥିଲି, ପୁରା 2 କିଲୋ କନଷ୍ଟାଣ୍ଟ ମୁଁ କମିଯାଇଛି। ମୋ ବ୍ଲାଉଜ୍ ବି ଢିଲା ହେଉଛି, ମୁଁ ଜାଣିପାରୁଛି, ମୋ ବେକରୁ ବି ଜାଣିପାରୁଛି। ତ ତା ବାପା କହିଲେ, ଯେତିକି ପାରିବୁ ସେତିକି ଡାଇଟିଂ କର, ବେଶୀ କରିବା ଆବଶ୍ୟକ ନାହିଁ। ଆସ୍ତେ ଆସ୍ତେ ସହଜେ ମୁଁ ପିଲାଟି ପାଖରୁ ହିଁ ଟିକେ ହେଲ୍ଦି, ତ ଦେଖି ଚାହିଁକି ଡାଇଟିଂ କରିବୁ। ତା ବାପା, ନେଲ୍ ପଲିସ୍ କଲର୍ଟା କେମିତି ଲାଗୁଛି କହିବେ। ତ ବାପା ଡାଇଟିଂ କରି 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 ପୁରା ଦେହ କମେଇ ଦେଇ ସାରିଲେଣି। ମୁଁ ବି ସେଇ ପଥର ପଥିକ ହେବାକୁ ଚାହେଁ। ତ ଆସ୍ତେ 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 କମେଇବା। ତେଣୁ ଭାତ ତରକାରୀ, ଆଉ ମେନ୍ କଥା ହେଲା ଭାତ ବି ମନ ମାନୁନି, ତରକାରୀ ଯେ ହେଇଛି ଆଜି, ତ ସେଇଥିପାଇଁ ରୁଟି କରିବି। ତରକାରୀ ଆଜି ଟିକେ ମନ ହେଇଛି ରୁଟି ଦହି ଖାଇବା ପାଇଁ। ଚାଲନ୍ତୁ ରୁଟି କରିବା, ଟିକେ ଦହି କରିବା। କରିବା କ'ଣ, ଦହି ଅଛି। ତାହେଲେ ମୁଁ କେମିତି ରୁଟି ଦହି ଖାଇବି, କେ ଟାଇପ୍ର, ଆଉ ଆପଣମାନେ କେମିତି ଖାଆନ୍ତି, ମୋ ରୁଟି ଦହି ଖାଇବା ଟାଇପ୍ଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ସବୁବେଳେ ମାମା ଟିଭି ନାଲୋ।
ଭଲ ଲାଗେ, ମାଇଣ୍ଡ ଫ୍ରେଶ।
Mind fresh.
ହଁ।
ଟିଭି ପରେ ଯଦି ନହେଲା ଗେମ୍। ସକାଳୁ ଯାହା ଟିକେ ପାଠ ପଢ଼ୁଥିଲା, ଆଉ ଟିକେ ପାଠ ଖୋଲୁନି ଲୋ ମା।
ପଢ଼ିବି, ପଢ଼ିବି।
କେତେବେଳେ? ଉପରଓଳି ବାହାନା, ଉପରଓଳି ଉପରଓଳି ପଢ଼ିବାକୁ ସଞ୍ଜବେଳେ ପଢ଼ିବି।
ସକାଳୁ ସକାଳୁ, କାଲି ସକାଳୁ।
ଥାଉ, କାହିଁ ପଢ଼ିବ, ପଢ଼।
ନା ନା, କାଲି ସକାଳୁ।
ଏମିତି ସେ ଶୁଣିଲା ମୁଁ ରୁଟି ଖାଇମି, ମାମା ମୋ ନାଇଁ ଟିକେ ରୁଟି କରିଦେ ନାଲୋ। ମୁଁ ତୋତେ ବିଷ ଖାଇମି, ଖାଇବୁ ନା? ଖାଇଦେବୁ? ଖାଇବୁନି?
ହଁ, ଖାଇବି।
ଖାଇବ ଯେ ଯାହା ମୁଁ ଖାଇମି, ଲଙ୍କା ଖାଇନେ ମୁଁ ଖାଇମି, ଏଟା ଖାଇନେ ମୁଁ ଖାଇମି। ମୁଁ ଯଦି କହିବି ଏବେ ରୁଟି ଖାଇବିନି, ଭାତ ଖାଇମି, ସେ ବି ଖାଇବ। ମୁଁ ଯାହା ଖାଇମି ସେ ସେଇଆ ଖାଇବ। କ'ଣ କରିବୁ, ଝିଅମାନେ ତ ସେଇଆ। ମୁଁ ବି ଥିଲି ସେମିତିକା, ମୁଁ ବି ଥିଲି ସେମିତିକା। ମୁଁ ଯେତେ ବି ଖାଇଥାଏ, ମୋ ବୋଉ ଗାଧେଇ ସାରିକି ଆସିଲା ପରେ ଯେ ଖାଇବ, ମୋ ସେଇଟା ବାସିବ। ପିଆଜ ଦଳିଲେ ବି ବାସିବ, କାକୁଡ଼ି ଖାଉଥିଲେ ବାସିବ। ବୋଉ କ'ଣ ଖାଉଥିଲ? ମୁଁ ଖାଇଥାନ୍ତି। ତମେ ପରା ସକାଳୁ ଖାଇଥିଲ। ଖାଇଲେ ବି ମୋତେ ଭୋକ ଲାଗିଲା, ମୁଁ ଖାଏ। ମୋ ଝିଅ ସେଇ ଟାଇପ୍ର ହେଇଛି। ସହଜେ ସ୍କୁଲ ବନ୍ଦ, ତାର ତ ମୋ ଛାଇ ହେଇକି ସବୁବେଳେ ଦୌଡ଼ିଥିବ। ଦେଖନ୍ତୁ ସାଙ୍ଗମାନେ, ମୋ ରୁଟି ହେଇଗଲା। ଦେଖନ୍ତୁ, ପୁରା ଗରମା ଗରମ। ଏବେ ଆମେ ଦହି ଗୋଳେଇବା, ତା ପ୍ରିପାରେସନ୍ କରିବା। ମୋର ଫ୍ରିଜ୍ରେ ଦହି ଥିଲା, ଦେଖନ୍ତୁ, ବସା ଦହି। ଦେଖନ୍ତୁ, ଏଟା ମୋର, ଏଟା ମୋ ଝିଅର, ଦୁଇଟା ଜାଗାରେ। ମୁଁ ଖାଇବି ମାନେ ତ ମୋ ଝିଅ ଖାଇବ। କ'ଣ କରିବି ପ୍ରଥମେ ନା ଦହି ଗୁଡ଼ାକୁ ଏଥିରେ କାଢ଼ିଦେବି, ହେଲା। ଟିକେ ସଜା ପାଇଁ ରଖିଦେଇଛି। ଏଇ ଚିନି ଦେଇଦେବା। ଦେଖନ୍ତୁ ନା, କେତେ ମାନେ ବେଶୀ ଆମାଉଣ୍ଟର ମୁଁ ଦେଉଛି।
ଟିକେ ଆମେ ମିଠା ଦହି ଖାଇବାକୁ ଭଲ ପାଉ। ଖଟା ଖାଇଲେ ମୋତେ ବହୁତ ଏସିଡ଼୍ ହେଇଯାଏ, ସେଥିପାଇଁ ମୁଁ ଟିକେ ବେଶୀ ଅଧିକା ଦେଇଦିଏ ଚିନି। ଭଲ ଭାବେ ଏମିତି ଫେଣ୍ଟି ଦେ। ଏବେ ଏଟା ଏମିତି ଫେଣ୍ଟି ଦେବି। ଦେଖନ୍ତୁ, ଚିନିଟା ଏମିତି ବସିଯାଇଛି, ତେଣୁ ଆକୁ ବି ଫେଣ୍ଟି ଦେବି। ଦେଖିଲେ ନା ସାଙ୍ଗମାନେ, ମୁଁ କି ଟାଇପ୍ର ଦହି ଆଉ ରୁଟି ଖାଏ? ମାନେ ଆପଣମାନେ ଏମିତି ଖାଇବେ, ଦେଖିବେ ବଢ଼ିଆ ଲାଗେ। ଆଉ ଆହୁରି ଗୋଟେ କଥା ଅଛି, ଏଇ ଦହି ଯେତେବେଳେ ଚିନି ମିଶି ସାରିବ, ଗରମ ଗରମ ଯେଉଁ ରୁଟି କରିକି ରଖିଥିବେ, ସେଇ ରୁଟିକୁ ଦହିରେ ଏମିତି ଛିଡ଼େଇକି ପକାଇଦେବେ। ଆପଣ କହିବେ କ'ଣ କଟି ଛୁଆ ଭଳିଆ କଥା କହୁଛି। ମୁଁ ସେଇ ଟାଇପ୍ର ହିଁ ଖାଏ, ମୋତେ ଭଲ ଲାଗେ। ସବୁ ରୁଟିକି ବୁଡ଼େଇ ବୁଡ଼େଇ ମୁଁ ଖାଏନି ତ। ସବୁ ଦୁଇଟା ଖାଆନ୍ତୁ, ତିନିଟା ଖାଆନ୍ତୁ, ଚାରିଟା ଖାଆନ୍ତୁ, ଆପଣ ଯେତିକି ଆମାଉଣ୍ଟର ଖାଇବାକୁ ଭଲ ପାଆନ୍ତି ସେତିକି ଖାଆନ୍ତୁ। ସବୁ ଦହିର ଛିଡ଼େଇ ଦେବେ, ପକାଇଦେବେ, ସେ ପୁରା ବତୁରି ଯାଇଥିବ। ତାପରେ ଗୋଟେ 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 ଖାଇବେ। ଚିନି ଆଉ ଦହିର ଫ୍ଲେଭରଟା ବଢ଼ିଆ ଲାଗିବ ରୁଟି ସହିତ। ମୋର ତ ଫେଭରେଟ୍ ଖାଦ୍ୟ ଏଇଟା। ତ ଖରା ଦିନକୁ ତ ଦହି ବହୁତ ଭଲ, ସେଥିପାଇଁ ଦ୍ୱିପହରେ ଖାଇବା ପାଇଁ ଭଲ ପାଇଲି। ରାତିରେ ତ ଦହି ଖାଆନ୍ତିନି, ଝିଅ ବେଳେ କିନ୍ତୁ ଖାଇ ଦେଉଥିଲି। ବାହାଘର ପରେ ଆଉ ଅଭ୍ୟାସ ବି ଛାଡ଼ିଗଲା, ଛୁଆ ପିଲା ହେଲା, ମା ମନା କଲେ ଖାଇବା ପାଇଁ, ତ ସେ ଅଭ୍ୟାସଟା ଛାଡ଼ିଗଲା। ଆଉ ଏବେ ଖାଇଦେଉଛି। ଆଗରୁ ଟୋଟାଲି ଦହି ରୁଟି ତା ବାପା ଆଗରେ ଖାଇଲେ ମୋତେ ବହୁତ ପାଟି କରନ୍ତି। ତା ବାପା ତ ନାହାନ୍ତି। ଆଉ ମାନେ ମାଇଣ୍ଡରେ ଆପଣଙ୍କର ଯଦି ଥିବ ଏମିତି ଜରିରେ ଚିନି ଦେଖିକି ଯେ ଜରିରେ ଚିନି, ନା ନା, ଆମର ଶୁକ୍ରବାର ନା, ମୁଁ କ'ଣ କରେ, ମୋ ଡବା ଯେତିକି ଅଛି ମୁଁ ଡବାରେ ସବୁ ପୂରେଇ ଦିଏ। ବେଶୀ ଟିକେ ଚିନି ଆସିଥିଲା ଏଥର, ତ ଶୁକ୍ରବାର ପାଇଁ ତା ଡବା ଅଲଗା କରିଦେଇଛି, ଆଉ ଅଲଗା ଦିନ ପାଇଁ ତା ଡବା ଅଲଗା। ଏତିକି ଟିକେ ବଳିଥିଲା, ତ ଏଟା କାଲି ମୋ ପୁଅ ଦହି ଖାଇଥିଲା, ଏଇଥିରୁ ଖାଇଥିଲା, ଖଟା ହାତ ମାରିଥିବ ନିଶ୍ଚିତ, ସେଥିପାଇଁ ମୁଁ ବି ଆଜି କରିଦେଲି। ଆଉ ସନ୍ଧ୍ୟାବେଳେ ଟିକେ ଚାହା କରିଦେଲେ ଖତମ, ସରିଯିବ। ସେଥିପାଇଁ ଜରୁରୀ ଏମିତି ଖାଇଦେଲେ। ଏଇ ଦହିର ସାଙ୍ଗରେ ଚିନି ଏମିତି ଗୋଳେଇକି ଟିକେ ଛାଡ଼ିଦେବା, ତାପରେ ଖାଇବା। ମୋ ଝିଅ ଯାଇଛି ଗାଧୋଇବାକୁ, ଗାଧୋଇ ଆସିଲେ ଖାଇବା। ତା ବାସ୍ନା, ଆହା ହା, କି ସୁନ୍ଦର! ପୁରା ଦହି ସାଙ୍ଗରେ ଚିନି ପୁରା ମିକ୍ସ ହେଇଛି, ପୁରା ଚାଙ୍ଗା ହେଇଛି। ମୁଁ ତିନିଟା ରୁଟି ନେଇଛି, 1, 2, 3। ସବୁ ରୁଟିକି ଏକ ଛିଡ଼େଇ ଦେବି, ଛିଡ଼େଇକି ଦହିରେ ପକେଇଦେବି। ତାପରେ ପୁରା ଏମିତି ମିକ୍ସ ହେଇଯିବ ସବୁ ଦହି, ରୁଟି ସାଙ୍ଗରେ ସବୁ ଦହି ମିଶିଯିବ। ପୁରା ଉପଭୋଗ କରି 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 ଖାଇବେ ମାନେ ମଜା ଆସିଗଲା। ଖରାଦିନକୁ ମୋ ମତରେ ଖରାଦିନକୁ ଦହି ସାଙ୍ଗରେ ରୁଟି ଖାଆନ୍ତୁ ବା ପଖାଳ ଖାଆନ୍ତୁ ବା ଭାତ ଖାଆନ୍ତୁ, ଦହି ନିଶ୍ଚିତ ଖାଆନ୍ତୁ, ଦେହ ପାଇଁ ଭଲ। ଆଉ ସବୁଦିନ ଭାତ ବି ଖାଆନ୍ତୁନି, ମୋ ଭଳି ଟିକେ ଟିକେ ଡାଇଟିଂ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ମୁଁ ତ ସବୁ ରୁଟି ଯାକ ଛିଡ଼େଇ ଦେଇ ପକେଇ ଦେଇକି ମୋତେ ଖାଇବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ମୁଁ ଗୋଟେ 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 ଆରାମସେ କରି ଖାଇବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଟାଟା, bye bye.